ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ୱାନ୍ ଆଣ୍ଡ ଓନ୍ଲି ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିରିୟାନୀ ବନା ହେଉଛି। କେମିତି ବନାଉଛି, କ'ଣ କରୁଛି ଦେଖିବା, ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନାଉଛି। ଏଠି ସବୁ କାଟି କୁଟାକି ରଖିଦେଇଛି। ଆଳୁ ପିଆଜ ଭାଜିକି ରଖିଦେଇଛି। ଏଠି ପିଆଜ କାଟିକି ରଖିଛି। ଏଇଟା ସବୁ ମସଲା ଗୁଣ୍ଡ ଭିଜେଇକି ରଖିଛି। ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲା ପରେ ଗୋଳେଇବି। ଟିକେ ଭିଜେଇ ଦେଲେ ଜଲ୍ଦି ହେବ ନା। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଠି ସବୁ ଶୁଖିଲା ମସଲା ରଖିଛି, ତେଜପତ୍ର। ଆଉ ଏବେ ମୁଁ ତେଲ ବସେଇ ଦେଇଛି। ଜଲ୍ଦି ଜଲ୍ଦି କରିଦେଲେ ଶୀଘ୍ର କାମ ସରିବ। ତେଲ ଗରମ ହେଇଗଲାଣି। ମୁଁ ଆଳୁ ଛାଣିଥିଲି। ସେ ମସଲାଟା କଷିଦେଲେ ଚିକେନ୍ ଆଣିଲା ମାନେ ଜଲ୍ଦି ହେଇଯିବ। ଆଉ ଏପଟେ ପାଣି ବି ପକାଇ ଦେଇଛି, ପାଣି ବି ଗରମ ହେଇଯିବ। ଚାଉଳ ପକାଇଦେଲେ ଜଲ୍ଦି ହେଇଯିବ। କାଲି ଝିଅର ନାଟକ ଥିଲା, ଆଉ ସେଇଠି ଆସିଲା ବେଳକୁ ରାତି 11ଟା ହେଲାଣି। ଲେଟ୍ରେ ବି କାଲି ଶୁଆ ହେଇଛି। ଆଉ ଆଜି ବୁଧବାର ଅଛି। ଆର ରବିବାରଠୁ ବିରିୟାନୀ କରିବି କରିବି କରିପାରୁନି, ଆଉ ଆଜି ହେଲା ବନଉଛି। ଟାୟାର୍ଡ଼ ବି ଲାଗୁଛି, କ'ଣ କରିବି? ପୁଣି ସିଲେଇ ବି ଅଛି। ସିଲେଇ ଟିକେ ଜଲ୍ଦି ଜଲ୍ଦି ସାରିଦେଲେ କାମ, ପୁଣି ଟିକେ ସିଲେଇ କରିବି। ଏମିତି ସବୁ କାମ ଚାଲିଛି। ଆଉ ପୂଜାରେ ଟିକେ ସିଲେଇ ଆସିଛି ତ, ବ୍ଲାଉଜ୍ ଫ୍ଲାଉଜ୍ ଆସିଛି, ତିଆରି କରୁଛି। ଆଉ ଏମିତି ସବୁ ବ୍ୟସ୍ତ। ଆଉ ଆପଣମାନେ କେମିତି ପୂଜାରେ କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ଆଉ
ଏବେ ପିଆଜ ହେଇ ଆସିଲାଣି। ମୁଁ ଏକାଥରେ ଚିକେନରେ ମସଲା ଗୋଳେଇ ଦେଇଛି, ତାକୁ ପକାଇଦେଲି। କଷି ଦେଇକି ତାକୁ ଟିକେ ଦହି ଦେଇଦେଲି ସେଥିରେ। ଦହି ଦେଇକି ତାକୁ ଭଲସେ କଷିବି। ଭଲସେ କଷିଦେଲେ ହେବ। ଏପଟେ ଭାତ ବି ଗାଳି ଦେଇକି ରଖିଦେଇଛି।
ହଁ କିସ, ଆଉ ଟିକେ କହ। ଗୁଡୁର ତଣ୍ଟି ପଡ଼ିଯାଇଛି ଡାଇଲଗ୍ କହି କହିକା ନାଟକରେ।
କେତେ ସେ ଚିଲେଇଛି।
କ'ଣ କହୁଥିଲୁ ବୋଉକୁ? ବୋଉ କ'ଣ କହୁଥିଲୁ?
କ'ଣ କହିଲି ଲପଡ଼ା ମୁଇଁ? ତୋର ତ ଭାରି ସାହସ ନାଇଁ। ଦେଖ ଲୋ ଦେଖ, ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଲି ତତେ। ଠାକୁଆ ଗାଲର ମାଉଁସ ନାହିଁ, ଜବାବ ଦଉଛି ମତେ। ମାନେ ଢପ।
ତଣ୍ଟି ପଡ଼ିଯାଇଛି। ଚିକେନ୍ ହେଇନି, କହୁଛି ମୋତେ କଷା ଦେଲ। ହେ, ଅଳ୍ପ ଚିକେନ୍ ଆସିଛି, ହବନି ଭାତରେ ଠିକ୍।
ଅଳ୍ପ ଚିକେନ ଆସିଛି।
ଇଏ ଆଳୁ ବି ମୁଁ କମ୍ ଭାଜି ଦେଇଥିଲି, ପୁଣି ଏଥିରେ ଦୁଇଟା ପକେଇ ଦେଇଛି। ଆସିଲା କଲେଜରୁ ଏବେ ଅଣ୍ଡା ଅଛି, କ'ଣ ଖାଇବ?
ସାର୍ଟିଫିକେଟ୍ ଦେଇଛନ୍ତି।
ଯୋଉ ଇଏରେ ନା। ହଉ।
ଏବେ ଚିକେନ୍ କଷା ହେଇଗଲା। ଏବେ ମୁଁ ଦମ୍ ଦେଉଛି ଏ ଡେକ୍ଚିରେ। ଏଠି ଭାତ କାଢ଼ିକି ରଖିଦେଇଛି। ଏଠି ତଳେ କିଛି ଭାତ ଦେଇଦେଇଛି, ଘିଅ ଆଉ ପାଣି ଟିକେ ଦେଇଛି ତଳେ। ଏଠି କ୍ଷୀର ଆଉ କଲର୍କୁ ମିଶେଇକି ରଖିଛି, ତାକୁ ଟିକେ ଟିକେ ସାଇଡ଼ରେ ଦେଇଦେଲି। ତାପରେ ପୁଣି ଆଉ ଗୋଟେ ଲେୟାର୍ ଭାତ ଦେଇଦେଇକି ତାକୁ ଘୋଡ଼େଇ ଦେବି ଆଉ ଦମ୍ ଦେଇଦେବି।
ଆମେ ଧରୁନାହିଁ ହାଣ୍ଡିର।
ନୂଆ ଜାଗା ଆସିଲା ପାଇଁ କଲଣି ଏଥିରେ? ନୂଆ ଜାଗା ଆସିଥିଲା ବିରିୟାନୀ ପାଇଁ ବୁଦ୍ଧି ଯା ନାହିଁ।
ସେଟା ଯେତିକି ଧରିବ, ଏଇଟା ସେତିକି ଧରିବ। ରେଡ଼ି, ଆମର ଦମ୍ ଦିଆ ହବ। ଗ୍ୟାସଟା କରିଦିଏ। ଭାତଟା ଗରମ ଅଛି ନା, ସାଙ୍ଗେ ସାଙ୍ଗେ ହେଇଯିବ।
ଏବେ ଗ୍ୟାସ୍ ପୁରା ସିମ୍ କରିକି, ପୁରା ସିମ୍ କରିକି ତାକୁ ଏବେ ଅଧଘଣ୍ଟେ ପାଖାପାଖି ବସେଇଦେବି। 20 ମିନିଟ୍ ହେଲେ ବି ହେଇଯିବ, ହେଲେ ରେଡ଼ି ହେଇଯିବ ଆଉ ବିରିୟାନୀ ଆଉ।
ଗୁଡୁ ଖାଉଛୁ କଦଳୀ ପତ୍ରର ବିରିୟାନୀ। ଖିଆପିଆ ସରିଗଲା। ଏଇଟା ଆଜି ମଗେଇଥିନି, ଦେଖ ନା କିସ ଆସିଛି ନେ। ଭଲ ଅଫରରେ ଥିଲା, ମୁଁ କହିଲି ମଗେଇଦିଏ ଡବଲ ଡବଲ ସବୁ।
କାଜଲ ଆସିଛି।
କାଜଲ, ଆଇଲାଇନର, ମସ୍କରା ବି ଥିବ।
ଏଟା ବି ଆଇଲାଇନରଟା।
ହଁ, ଦୁଇଟା ଆଇଲାଇନର ଥିବ। କମ୍ବୋ ଅଫର୍ ଥିଲା। ହୁଁ, ଭଲ ହେଇଛି ନା? ଅଫରରେ ମଗାଏ, ସବୁ ଜିନିଷ ଶସ୍ତାରେ ପାଇବେ। ଆଜି ପାପା କହୁଥିଲେ, ଏଇ ସିନୁ କାକା କହୁଥିଲେ, ରିଲାଏନ୍ସରେ ପଡ଼ିଛି 1500 ବାଲା ବ୍ୟାଗ୍ 150 ଟଙ୍କାରେ ମିଳୁଛି ସବୁ, 700 800 ବାଲା ସ୍କୁଲ ବ୍ୟାଗ୍।
ଯାଇ ନେଇ ଆସିଥାନ୍ତା।
ସେ ଯାଇଥିଲେ, କହିଲେ ମୁଁ ଭାବିଲି ନେଇଯିବି, ଦେଖିଲା ବେଳକୁ ମୁଁ କହିଲି ପସନ୍ଦ ଆସିବ କି ନ ଆସିବ, ଯିବା ଦେଖିବା ଆଣିବା। ତୋର ଗୋଟେ କଲେଜ ନେଇକି ଯିବୁ। ଏବେ ପୂଜା ପାଇଁ ସବୁ ଜିନିଷରେ ଅଫର୍। ଏଇଟା ବି ଆସିଯାଇଛି। ତାକୁ ଯେତେ ମୋବାଇଲଟା ଟିକେ ଧର, ମୁଁ ଟିକେ ଭିଡ଼ିଓ କରେ, ସେ ଜମା ବି ଧରିବନି। ଏମିତିକା ଝିଅଟା ମୋର, ଗୋଟେ ଗୋଟେ ବୋଲି ଝିଅ, ତା ନାଁରେ ଚ୍ୟାନେଲ୍ ଖୋଲିଛି, ତାର ଟିକେ ଦୟା ମାୟା ନାହିଁ।
ମତେ ଦେଖିବା କଥା ନା।
ହେଲା।
ମତେ କ୍ୟାମେରାମ୍ୟାନ।
ତାର ସର୍ଟସ୍ ଫର୍ଟସ୍ ସବୁ ପକଉଛି, କରୁଛି, ଆଉ ତାର ସମୟ ନାହିଁ। ସେ ତ କଲେଜ ଯାଉଛି, କେତେବେଳେ ଦେଖେଇବ? ତା କଲେଜ ଯାଉଛି, ସମୟ ନାହିଁ, ସେଥିପାଇଁ ମୁଁ ବନଉଛି। ଆଉ ଟିକେ ଧରତେ, ଯେତେବେଳେ ଘରେ ରହିବ ମୁଁ କହିବି ଟିକେ ଧର ମୋବାଇଲଟା, ମୁଁ ଟିକେ ବନାଇ। ନା, ମୋତେ ଗୋଟେ ମୋବାଇଲ ଇଏ ଆଣିବା ପାଇଁ ପଡ଼ିବ, ଷ୍ଟାଣ୍ଡ। ସେଇଟା ଆଣିଲେ ମୁଁ ଭଲସେ ଭିଡ଼ିଓ ବନେଇବି ଆଉ ଟିକେ। ହଉ, ଆଜି ପାଇଁ ଆମର ଭିଡ଼ିଓ ଏତିକି ରହିଲା। ଆଉ ଗୁଡ଼୍ ନାଇଟ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। One and only Gudu YouTube channel ଭୁଲିବେନି ଆପଣମାନେ।
ଆମ ଟେଡି କେମିତି ରାତିରେ ଆସିକି ଆମ ଦୁଆର ମୋ ପାଖରେ କେମିତି ଶୋଇଛି ଦେଖନ୍ତୁ। ଗୁଡୁ ଉଠେ 4ଟାରୁ ପାଠ ପଢ଼ିବା ପାଇଁ, ଉଠିଲା ବେଳକୁ ସେ ଏମିତି ଶୋଇଛି, ତା ଭିଡ଼ିଓ କରିକି ରଖିଥିଲା, କେମିତି ଶୋଇଛି।